ପଳେଇଗଲେ ଦି ଭାଇ ଖସିଲିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି A1 ବ୍ଲଗ୍ରେ କିଛି ଝଲକ। ତ ଆପଣମାନେ ଏମିତି ମିଠା ମିଠା ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ ନିହାତି ଭାବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆସନ୍ତୁ, ଇଏ ତ ଥିଲା କିଛି ଭିଡ଼ିଓର ଝଲକ। ତ ପୁରା ଭିଡ଼ିଓ ବହୁତ କିଛି ବାକି ଅଛି, ହେଲା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ମାନେ ଭରପୁର ମଜା ମସ୍ତି, ଏଣ୍ଟରଟେନମେଣ୍ଟ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଭରପୁର ଫାଇଦା ନେବେ।
ସେଲିବ୍ରେସନ ସବୁ ଆୟୋଜନ କରାଯାଇଛି।
ବର୍ତ୍ତମାନ ଆମର ଡେକୋରେସନ୍ ଚାଲିଛି ସେଲ୍ଫି ପଏଣ୍ଟର, ଆଉ ଆମ ପିଲାମାନେ ସବୁ ଲାଗି ପଡ଼ିଛନ୍ତି ପ୍ରସ୍ତୁତ କରିବାରେ ସେଲ୍ଫି ପଏଣ୍ଟକୁ। ଡାଡି ଆମର ଫୁଙ୍କୁଛନ୍ତି ବେଲୁନୁ।
ଅବସରରେ ଆମର ଯୋଉ ସଞ୍ଜୟ ସାର୍ଙ୍କୁ କିଛି କହିବାକୁ ସୁଯୋଗ ଦେଉଛୁ। ତେଣୁ ଆପଣମାନେ ଦୟାକରି ଟିକେ ସାର୍ଙ୍କ କଥାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଟିକେ ଶୁଣନ୍ତୁ।
ସମସ୍ତଙ୍କୁ ମୋର ଏଇ ଶୂନ୍ୟ ରାତ୍ର ଉତ୍ସବ, ଇଂରାଜୀ ନବବର୍ଷ ଯୋଉ ସେଲିବ୍ରେସନ ସବୁ ଆୟୋଜନ କରାଯାଇଛି, ସମସ୍ତଙ୍କୁ ମୁଁ ତା ପାଇଁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଆମକୁ ଏଠି ଆସି ବସିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଅନ୍ତରରୁ ଆଉ ଥରେ ଧନ୍ୟବାଦ। ଏ ଯୋଉ ପ୍ରୋଗ୍ରାମ ଆଜି ଆୟୋଜନ ହେଇଛି, ମୁଁ ଯେତିକି ଜାଣିଛି, ଆର ମୁଖ୍ୟ କର୍ମଧାରା ହଉଛି ମୋର ସାଙ୍ଗ, ମୋର ଘନିଷ୍ଠ ବନ୍ଧୁ, ଯେ ମୋ ପାଖରେ ବସିଛନ୍ତି, ଜୟନ୍ତ, ଯାହାକୁ ମୁଁ ସବୁବେଳେ ସ୍ନେହରେ ବେହେରା ବାବୁ ବୋଲି ଡାକେ। କାରଣ ମାସେ ଆଗରୁ ସେ ମତେ କହିଲେଣି ଯେ ଆମେ ଗୋଟେ ଏଥର ଆମର ଯୋଉ ମନ୍ଦିର ଅଛି, ପଶ୍ଚିମା ମନ୍ଦିର, ସେଇଠି ଏଥର ଗୋଟେ ନୂଆ ବର୍ଷର ସେଲିବ୍ରେସନ କରିବା। ଗୋଟେ କେମିତି କଣ କରିବା, କଣ ନାହିଁ, ମୁଁ କହିଲି ତୁ ଦେଖ, ପିଲାମାନଙ୍କୁ ନେଇକି ଆୟୋଜନ କର। ଆରମ୍ଭ କଲେ ସେ ନିଶ୍ଚିତ ଆଶାବାଦୀ ଥିଲା ଯେ ପିଲାମାନଙ୍କର ସହଯୋଗ ମିଳିବ। ସେ ମଧ୍ୟ ବହୁତ ପରିଶ୍ରମ କରିଛି, ମୁଁ ଦେଖିଛି। ଫୋନରେ କଥା ହେବା, କାହାକୁ କହିବା ଯେ ଏମିତି ଆମର ହବ, ସମସ୍ତଙ୍କୁ କଲ୍ କରି କେମିତି ଏ ଅନୁଷ୍ଠାନ ଆରମ୍ଭ ହେବ, ତା ପାଇଁ ସେ ବହୁତ କିଛି ପରିଶ୍ରମ କରିଛି। ତାପରେ ସେ ଧୀରେ ଧୀରେ ମତେ କଲ୍ ବି କରେ ଯେ ଏ ପିଲା ଏତେ ଦେଲେ ଏତିକି ଟଙ୍କା ଆସୁଛି, ହବ ନା, ଟେଣ୍ଟ କେମିତି କରିବା, ମାଇକ୍ କଣ ଆଣିବା, ସାଉଣ୍ଡ କେମିତି ରହିବ, ଗୋଟେ ସେଲ୍ଫି ପଏଣ୍ଟ କରିଥାନ୍ତେ, କେତେ କଣ ତା ମନରେ ଆଶା ରହିଥିଲା। କିନ୍ତୁ ବଜେଟ ଅନୁସାରେ ସେ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛି ଆଉ ତାକୁ ସହଯୋଗ କରିଛନ୍ତି ଏଠାରେ ଯୋଉ ସାନ ବଡ଼ ପିଲାମାନେ ତାକୁ ଅତି ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
10ଟା ଜୀବନ।
ହଁ, କିଛି ଭାଇମାନେ ମଧ୍ୟ ବାହିରେ ରହି ଆର୍ଥିକ ସହଯୋଗ ଯୋଗାଇ ଦେଇଛନ୍ତି, ଯାହାଫଳରେ ଆଜି ଆମେ ଗୋଟେ ସୁନ୍ଦର ଭାବରେ ଗୋଟେ ଷ୍ଟେଜ ଦେଖୁଛେ, ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଜିର ରାତ୍ରକୁ ଏନ୍ଜୟ କରୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହଉଛି ଯେ ସେ ମତେ ଡାକିଥିଲା ଯେ ଆମର ସରିଲାଣି, ତୁ ଟିକେ ଆସି ବୁଲିଯିବୁ। କିନ୍ତୁ ଏଠି ମୁଁ ଜାଣୁଛି ଯେ ମତେ ସେ ଚିଫ ଗେଷ୍ଟ ମଧ୍ୟ।
ବର୍ତ୍ତମାନ ପିଲାମାନେ ଆସିଲେଣି, ତେଣୁ ଆମେ ଟିକେ ଦେଖିବା।
ଦେଖିପାରୁଥିବେ, ବର୍ତ୍ତମାନ ଆମର କେକ୍ କାଟିବା ପାଇଁ ଆମର ରେଡ଼ି ହେଇଛନ୍ତି ସମସ୍ତେ। ତ ବର୍ତ୍ତମାନ ଆମର 11ଟା 55 ହେଇଯାଇଛି, ଆଉ 5 ମିନିଟ୍ ଆମ ହାତରେ ଅଛି।
ଆମର ଖେଳ କରିଦେବୁ।
ଭିତରେ ତାଡ଼ିକି ଉପାଡ଼ିକି ଛିନଛତ୍ର କରିଦବା ସବୁ।
ଦେଖିପାରୁଥିବେ, ଆମର ପିଲାମାନେ ସବୁ ପୁରା ରେଡି ହେଇଗଲେଣି।
ଫୁଟେଇବା ନା, ଆସ ଫୁଟେଇବା ଏଠି। ଆଜି ଫୁଟିବ, ଆଜି ଫାଟିବ।
ଏଇ ନିଆଁ କାଢିଦବ, କାଦ କାଢିଦବ।
କାଦ ବାହାରିବ, କାଦ ନ ବାହାରିଲେ ହାକି ନିଅ।
ଆମ ଅଖ କାମ ଟିକେ ସ୍ୱାଗତ କରିବା।
ହଁ, ଦେଖିପାରୁଥିବେ ଆମର ଆମର ଗଛର ମୁଁ ଟିକେ ମୁଁ କହିବି, ଗଛର ମୂଳ ଯେ କି ଆମର ଘରର ମଝି ଖୁଣ୍ଟ, ଆମର ସମସ୍ତଠୁ ଅଧିକରେ ବୟସରେ ଅଧିକରେ ବଡ଼, ତ ସେମାନେ ଉପସ୍ଥିତ ରହିଛନ୍ତି ଆମ ପାଖରେ, ଏତିକି ଖୁସି ଲାଗୁଛି।
ମଧୁଆନ। ଆମର ଗଛର
ସାର୍, କ୍ୟାମେରାମ୍ୟାନ ରେଡି ଅଛନ୍ତି, ଆପଣ କିଛି କୁହନ୍ତୁ। ନ କହିଲେ ଆପଣ ଲିପଷ୍ଟିକ୍ ପିଏ ଉତ୍ତର ଭଲ ଲାଗିବ।
ଫୋନଟା ଦିଅ। ଏଇ ଠକ ଠକ ଠକ, ଏଇ ଠକ, ତାକୁ ଫୋନଟା ଦେ, ଫୋନଟା ଦେ, ଫୋନଟା ଦେ। ବଢିଆ କହୁ ତାକୁ ଦେ, ତାକେ ଦେ ଫୋନ। ଏଇ ତ କହ କହ, ଟିକେ ଟିକେ ଏନ୍ଜୟ କର। ଏଲୋ ବାପ ଚା। ଏଇ ଏଇ ବିଲାତି କିଲୋ 20 ଡାକିଲୁ। ବିଲାତି କିଲୋ 20, କିଲୋ 20 ଡାକ, ବିଲାତି କିଲୋ 20। ଆମର ଦେଖିପାରୁଥିବେ, କେକ୍ ଆସିଗଲା, ବର୍ତ୍ତମାନ ନ୍ୟୁ ଇୟର ପାଇଁ ରେଡି ହେଲା।
ଦେଖାଯାଉ କଣ ହଉଛି।
ଏ ରେଡି କର, ଟାଇମ୍ ହେଲା ରେ, ଆଉ 4 ମିନିଟ୍ ଅଛି।
ଆଇଲେ ଲୋ, ଆଇଲେ ଲୋ, ନୂତନ ବର୍ଷ ଆଇଲା ଲୋ। ହେଇ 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 ହେଇ, ମାଡ଼ି ମାଡ଼ି ଆଉଛି ନୂତନ ବର୍ଷ।
ସାଇକେଲ ଚକ କିସ ଫାଟିଗଲା କିସ କହୁଲୁ?
ସାଇକେଲ ଫାଟିଗଲା ତା ଭିତରୁ ଭାଇ I love you too.
ବାପ ଡାଲି।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଅଧିକ ହେଇଯାଇଛି। ଏଇ ଠକ, ଇକୋ କମା, ଇକୋ ଅଧିକ ହେଇଯାଇଛି, ଅଧିକ ଇକୋ ହେଇଯାଇଛି, ଶୁଭୁନି କିଛି କଥା।
ସମୟ ସରି ସରି ଆସୁଛି, ଦିନ ବି ବଢି ବଢି ଆସୁଛି।
ବେଲୁନ ଆମର ଖସି ପଡ଼ିଛି, ଦେଖିପାରୁଥିବେ, ଆମର ହ୍ୟାପି ନ୍ୟୁ ଇୟରର ବେଲୁନଟି ଖସି ପଡ଼ିଛି। ବାଣ ଆମର ରେଡି ହେଇଛି, ବାଣ ଏମିତି ଧରିକି ଫୁଟେଇବେ ଆମର ଶିବାଜୀ କହୁଛନ୍ତି। ଦେଖିପାରୁଥିବେ, ଇଏ ଆମର କୋଣାର୍କରେ ଅଛି, କୋଣାର୍କ ଯାତ୍ରା ପାର୍ଟିର।
ଗଣେଶ।
ହଉଛି।
ଆଜିର ସୁପରହିଟ୍ ନାଟକ 2023 ସରିଲା, 2024 ये क्या बात है!
क्या बात है ବାପ, ହିନ୍ଦୀ ସେ କହିପାରିବି ଆଉ ଅବସ୍ଥା ନାହିଁ, ସେ ଆଉ କହିପାରିବନି, କହୁଛି ମୁଁ କହିପାରିବିନି। ଆସିଗଲା ଆମର କେକ୍।
ନିମନ୍ତ୍ରଣ କରାଯାଉଛି, ସିଏ ଆସିକି କେକ୍
ଭିଡିଓ କର, ଭିଡିଓ।
ଖୋଲି ଦେଇଛୁ, ଖୋଲି ଦେଇଛୁ, ତୁ ଆଣି ଦେଖା ଟିକେ।
ଡାଲମା।
ଅନ୍ଧାର ହଉଛି ବେ, ଅନ୍ଧାର ହଉଛି।
ବାର୍ଥଡେ କହିଲାଣି, କହୁଛି ବାର୍ଥଡେ, ଜାଣିପାରୁନି, କହୁଛି ବାର୍ଥଡେ, କହୁଛି ବାର୍ଥଡେ।
କଥା ଏଗୁଡାକ ଲଜ୍ଜା ଲଜ୍ଜା।
ସବୁ ସ୍ପ୍ରେ ଫ୍ରେ ଧରିକି ଛୁଆ ଆମର ରେଡି ହେଲେଣି। ତୁ କାଳିଆ କଣ ମାରିବୁ? କାଳିଆ କଣ ସ୍ପ୍ରେ ଇସ୍। ଦେଖିପାରୁଥିବେ, ଆମର ଜୟନ୍ତ ବର୍ତ୍ତମାନ ବଢିଆ ବଢିଆ ପହଞ୍ଚିଲେ, ସେ ଫଟୋ ଉଠେଇଛନ୍ତି, ଆମର କାଦ କାଢି ଦେଉଛନ୍ତି ଜୟନ୍ତ। ଦେଖିପାରୁଥିବେ, ତାଙ୍କ ମୁହଁର ଲିପଷ୍ଟିକ ଭରା ଉଠ କେତେ ସୁନ୍ଦର ଭାବେ ସେ ରଙ୍ଗିନ ହେଇଛନ୍ତି। କେକ୍ ଟେକିଦେଲେଣି।
ଅନ୍ଧାର ଛାଡ଼, ଅନ୍ଧାର ଛାଡ଼।
ଏ ଏବେ ପକା ତୁ ନଷ୍ଟ କର। ହେଇ ନାଚିଲାଣି ଏଠି।
ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଜଣାଉଛି।
ଧୂଳି ଉଡେଇଦେଲା, ନାଚି ନାଚିକି ପଳେଇଗଲେ ଦି ଭାଇ ଖସିକିରି।
ଆମର କେକ୍ କାଟୁଛନ୍ତି ଅଖ ମଧୁଆନ୍ନା, କାଳିଆନ୍ନା। ଆ କେକ୍ ଖିଆ ଖୁଇ ହେଲେ ମୁହଁରେ
ମୁହଁରେ ମାରିଦିଅ, ତାକୁ କିଛି କରିପାରିବନି, ମୁହଁରେ ସବୁ ମାରିଦିଅ।
କେକ୍ ଗୋଟେ।
ୟା ଭିତରେ ଟାଇମ୍ ଆସି ପହଞ୍ଚିଲାଣି 3:30। ତ ଆ ଭିତରେ ଯେଉଁମାନେ ଗୀତ ଶିଖିଛନ୍ତି, ସେମାନେ ଟ୍ରାକ୍ ଲଗେଇ ଗୀତ ଗାଉଛନ୍ତି। ଆ ଭିତରେ ମୁଁ ବି ଗୋଟେ ଗୀତ ଗାଇ ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ନାହିଁ, କାହିଁକିନା ଟିକେ ଲାଜ ଲାଗିଲା ମୋତେ। ତ ଦେଖନ୍ତୁ, ୟା ଭିତରେ ଆମର ଗୀତ ବି କମ୍ପିଟିସନ୍ ଚାଲିଛି। ଆଉ ଏତେ ପର୍ଯ୍ୟନ୍ତ ପିଲାମାନେ ବି ହାଲିଆ ହେଇନାହାନ୍ତି। ଆ ଭିତରେ ବି ଛୁଆଙ୍କର ଫୁଲ୍ ଏନର୍ଜି ଅଛି ଯେ ସେମାନେ ହେଉଛନ୍ତି ପ୍ରବଳ ମାତ୍ରାରେ ନାଚ କୁଦ ଚାଲିଛି ତାଙ୍କର।